ଗୋଟେ କପ୍ ଶାଗୁଦାନାରେ ଆମେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇବା। ଗୋଟିଏ ବି ଭାଙ୍ଗିବ ନା କି ଫାଟିବ ନା। ଖୁବ୍ ସୁନ୍ଦର ପାମ୍ପଡ଼ ଖୁବ୍ କମ୍ ସମୟରେ ତିଆରି ହେଇଯିବ। ଆଉ ଏଇ ପାମ୍ପଡ଼ଟାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ସାଇତିକି ରଖିକି ଖାଇପାରିବେ। ବିଲକୁଲ ଖରା ଦେବାକୁ ପଡ଼ିବନି। ଆଉ ଛାଣିଲେ ଏଇଟା ଖୁବ୍ ବଡ଼ ହେଇଯିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ପୁରା ପତଳା ପାମ୍ପଡ଼, ଦେଖିବାକୁ ଖୁବ୍ ହି ସୁନ୍ଦର ଲାଗୁଛି, ପୁରା କାଚ ପରିକା। ଚାଲନ୍ତୁ ତାହେଲେ ଏଇଟାକୁ ସହଜରେ ମୁଁ କେମିତି ବନେଇଛି ଆପଣଙ୍କ ସହିତ ସେୟାର କରିବି। ନମସ୍କାର, ମୋ ଚ୍ୟାନେଲ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ବଡ଼ ଦାନାବାଲା ଶାଗୁ ଗୋଟେ କପ୍ ନେଇଛି ଆଉ ତାକୁ 3ରୁ 4 ଘଣ୍ଟା ହେଲେ ପାଣିରେ ଭିଜେଇ ଦେଇଥିଲି। ସେଇଟାକୁ ଏବେ ମୁଁ ଆଉ ଗୋଟେ ବଡ଼ ଜାଗାରେ ନେଇଯିବି ଆଉ ଭଲ ଭାବରେ 2ରୁ 3 ଥର ଧୋଇଦେବି। ଆପଣ ବଡ଼ ଦାନାବାଲା ଶାଗୁ ବି ନେଇପାରନ୍ତି, ଛୋଟ ଦାନାବାଲା ଶାଗୁ ବି ନେଇପାରନ୍ତି, କିଛି ଫରକ ପଡ଼ିବନି। ଏଇଟାକୁ ଭଲ ଭାବରେ ଧୋଇ ଆମେ ପାଣିଟା କାଢ଼ିଦେବା। ତାପରେ ଆମେ ପାମ୍ପଡ଼ର ରେସିପିଟା ତିଆରି କରିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଟିପିକି ରଖନ୍ତୁ, ତାହେଲେ ମୋର ନୂଆ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ଏଇ ଯେଉଁ ଶାଗୁଦାନାଟା ପୁରା ଭିଜି ଯାଇଛି, ମୁଁ ଏଇଟାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇ ଦେବି। ଆଉ ଅଳ୍ପ ଟିକେ ପାଣି ଦେଇକରି ଗୋଟେ ପେଷ୍ଟ ବନେଇଦେଲି। ଏଇଠି ଆପଣ ଦେଖିପାରୁଥିବେ, ଏଥିରେ ଯଦି ଛୋଟ ଛୋଟ ଦାନା ବି ରହିଯାଏ କିଛି ଫରକ ପଡ଼ିବନି। ଏଇଠି ମୁଁ ଗୋଟେ କପ୍ ଶାଗୁଦାନା ପାଇଁ ଏଇଠି 6 କପ୍ ପାଣି ଦେଇଛି। ଆଉ ପରେ ଏଇଟା ସିଝେଇଲା ବେଳେ ଦେଖାଯିବ ଯେ ଆଉ ପାଣି ଲାଗିବ କି ନାହିଁ। ଯଦି ବି ପାଣି ଲାଗେ ଆମେ ସେଥିରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି। ଆଉ ଭଲ ଭାବରେ ଶାଗୁର ପେଷ୍ଟଟା ଆମେ ଗୋଳେଇ ଦେବା। ଗୋଳେଇକିରି ଗୋଟେ ବଡ଼ ଜାଗାରେ, ଯାହାର ତଳଟା ଯେମିତି କାଙ୍ଗୁଲା ତଳଟା ଟିକେ ମୋଟା ଥିବ, ସେଇଭଳିଆ ଜାଗାରେ ଆମେ ଢାଳିଦେବା। ଢାଳିକି ଏଇଟା ଗ୍ୟାସ୍ ଉପରେ ରଖିଦେବା ଆଉ ଲଗାତାର ଏଇଟାକୁ ଚଲେଇବା, ଏଇଟାକୁ ଛାଡ଼ିବାନି। ନହେଲେ ପାରିବ ଯଦି ଏଇଟାକୁ ଘୋଡ଼େଇ ବି ଦେଇପାର। ଟିକେ ପରେ ଟିକେ କାଢ଼ିକି ଦେଖିବ, ଏଇଟା ଗାଢ଼ା ହେଇଯାଉଛି। ଏଇଠି ଦେଖିପାରୁଥିବେ 5ରୁ 7 ମିନିଟ୍ ହେଇଯାଇଛି ଆଉ ଟିକେ ଟିକେ ଏଇଟା ଗାଢ଼ା ହେଇଯାଇଛି ଆଉ ଶାଗୁର କଲର୍ ବି ଚେଞ୍ଜ ହେଇଯାଇଛି। ଏଇ ପାମ୍ପଡ଼ଟା ବନେଇବା ବହୁତ ହି ସୁବିଧା, ଯେକୌଣସି ଲୋକ ବନେଇ ପାରିବେ। ସମସ୍ତେ କହନ୍ତି ଯେ ଆମକୁ ପାମ୍ପଡ଼ ବନେଇ ଆସିବନି, କିନ୍ତୁ ଏଇ ପାମ୍ପଡ଼ଟା ସମସ୍ତଙ୍କୁ ବନେଇ ଆସିବ। ଏଇଠି ମୁଁ ମସଲା ପାମ୍ପଡ଼ ବନାଉଛି, ସେଇଥିପାଇଁ ମୁଁ 1 ଚାମଚ ଜିରା, 1 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଲୁଣ ପକାଇଦେଲି। ଏଗୁଡ଼ା ପକାଇ ସାରିଲା ପରେ କିନ୍ତୁ ପାମ୍ପଡ଼ର କଲର୍ଟା ଚେଞ୍ଜ ହେଇଯିବ। ଏଇଟା ପକାଇ ସାରିଲା ପରେ ଆମର ପାମ୍ପଡ଼ଟା ଏଇଠି ଦେଖିପାରୁଥିବେ ଟିକେ ଗାଢ଼ା ହେଇଯାଇଛି। ଆମେ ଏଇଟାକୁ ତଳକୁ କାଢ଼ିଦେବା ଆଉ କିଛି ସମୟ ପାଇଁ ଏଇଟାକୁ ଥଣ୍ଡା କରିଦେବା। ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜରି ପାରି ଦେଇଛି, ଜରି ଉପରେ ତେଲ ଲଗାଉଛି, କାହିଁକିନା ମୁଁ ଆରି ଉପରେ ହିଁ ପାମ୍ପଡ଼ ଗୁଡ଼ା କରିବି। ଏଇଟା ମୁଁ ଖରାରେ ଶୁଖେଇବି ନା, ଏଇଟା ମୁଁ ଘରେ ପଙ୍ଖା ତଳେ ହିଁ ଶୁଖେଇବି। ସେଇଥିପାଇଁ ମୁଁ ଭଲ ଭାବରେ ତେଲ ମାରିଦେଲି। ଆଉ ଏମିତି ଗୋଟେ ଯଦି ମ୍ୟାଟ୍ ଥିବ ତା ଉପରେ ଟିକେ ବି ତେଲ ମାରିଦିଅ। ତାପରେ ଆମେ ଶାଗୁର ପେଷ୍ଟ ଗୁଡ଼ା ଆରି ଉପରେ ଢାଳିବା। ବହୁତ ହି ପତଳା ହେବ ଆଉ ବହୁତ ହି ସ୍ୱାଦିଷ୍ଟ ହେବ। ମସଲା ପାମ୍ପଡ଼ ଆମେ ବନାଉଛୁ, ସେଥିପାଇଁ ଏଇଠି ଚାମଚରେ ନେଇ ଅଳ୍ପ ଟିକେ ଦେଇଦେବା। ଏଇଟା ଦେଖିପାରୁଥିବେ ପୁରା ଟ୍ରାନ୍ସପାରେଣ୍ଟ, କାହିଁକିନା ଏଇଟା ଖାଲି ଶାଗୁ, ଆ ଭିତରେ କିଛି ବି ପଡ଼ିନି। ଆଉ ଦେଖିବେ ଗୋଟେ କପ୍ ଶାଗୁରୁ ଆମେ ଅନେକ ପାମ୍ପଡ଼ ତିଆରି କରିପାରିବା। ଖାଲି ଅଧା ଚାମଚ ପେଷ୍ଟ ଏଇଠି ଢାଳି ଦିଅନ୍ତୁ, ସେ ଆପେ ଆପେ ହିଁ ଗୋଲ ହେଇଯିବ, କିଛି କରିବାକୁ ପଡ଼ିବନି। ଆଉ ଯଦି ଚାହୁଁଛନ୍ତି ବଡ଼ କରିବାକୁ ତାହେଲେ ଟିକେ ଚାମଚରେ ଟିକେ ଗୋଲ କରିଦିଅନ୍ତୁ। ଏଇଟା ଶୁଖିବାକୁ ବେଶୀ ସମୟ ଲାଗିବନି, କାହିଁକି ନା ଏଇଟା ବହୁତ ହି ଟ୍ରାନ୍ସପାରେଣ୍ଟ ଆଉ ପତଳା ହେଇଛି, ଦେଖିକି ଜାଣିପାରୁଥିବେ। ଶୁଖିବାକୁ ବେଶୀ ସମୟ ଲାଗିବନି କି ବନେଇବାକୁ ବି ବେଶୀ ସମୟ ଲାଗିବନି। ଏଇଠି ଭଲ ଭାବରେ ଦେଖନ୍ତୁ, ମୁଁ ଏଇଥିରେ ବି ଗୋଲ ଗୋଲ କରି କେତେଟା ପାମ୍ପଡ଼ କରିଦେଇଛି ଆଉ ଜରି ଉପରେ ବି କରିଦେଇଛି। ମୁଁ ଏଇଠି ସବୁ ପାମ୍ପଡ଼ ଗୁଡ଼ା ମୁଁ ତିଆରି କରିଦେଇଛି। ଏଇଠି ଦେଖନ୍ତୁ ଅନେକ ପାମ୍ପଡ଼ ତିଆରି ହେଇଛି। ଆଉ ଏଇଟାକୁ ଖରାରେ ଦେବା ଦରକାର ନାହିଁ, ଘରେ ଶୁଖେଇଲେ ବି ଏଇଟା ହେଇଯିବ। ପୁରା ପତଳା ହେଇକିରି ଉଠିବ, କିନ୍ତୁ ଟିକେ ସମୟ ଲାଗିବ। ଗୋଟେ ଦିନ ପୁରା ପଙ୍ଖା ତଳେ ରଖିଲେ ଯାଇକି ଭଲ ଭାବରେ ଶୁଖିଯିବ। ଆଉ ଖରାରେ ଶୁଖିଲେ ଏଇଟା ବଙ୍କା ଟଙ୍କା ବି ହେଇଯାଇପାରେ। ସେଇଥିପାଇଁ ପଙ୍ଖା ତଳେ 4ରୁ 5 ଘଣ୍ଟା କିମ୍ବା ଗୋଟେ ଦିନ ଶୁଖାଇଦେଲେ ବେଶୀ ଭଲ, ପୁରା ଭଲ ଭାବରେ ଶୁଖିଯିବ ଆଉ କିଛି ଅସୁବିଧା ହେବନି। ଅନେକ ପ୍ରକାର ପାମ୍ପଡ଼ ତିଆରି କରି ଖାଇଛନ୍ତି, ଗୋଟେ ଥର ଏଇ ପାମ୍ପଡ଼ଟା କରନ୍ତୁ। ଅଳ୍ପ ଟିକେ ଶାଗୁ ନେବେ ଆଉ ଶାଗୁରେ ହିଁ ଏଇ ପାମ୍ପଡ଼ଟା ତିଆରି ହେଇଯିବ। ଗୋଟେ ଥର ବନେଇକି ଟ୍ରାଏ କରନ୍ତୁ, ତାପରେ ଭଲ ଲାଗିଲେ ଅନେକ ଗୁଡ଼ିଏ ପାମ୍ପଡ଼ ବନେଇକି ଖାଇବେ। ଏଇଠି ଦେଖନ୍ତୁ, ଗୋଟେ ଦିନ ପରେ ମୁଁ ଏଇଟାକୁ ଉଠେଇକି ଦେଖାଉଛି, ବଢ଼ିଆ ମଜାରେ ଶୁଖିଯାଇଛି, କିଛି ବି କରିବାକୁ ପଡ଼ିବନି, ଆପେ ଆପେ ଏଇଟା ଉଠିଯାଉଛି। ଦେଖନ୍ତୁ, କାଚ ପରିକା ପୁରା ଚକଚକ ଛାଡ଼ୁଛି। ଆଉ ଛାଣିଦେଲେ ବି ଖୁବ୍ ବଢ଼ିଆ ହେବ। ମୁଁ ସବୁ ପାମ୍ପଡ଼ ଗୁଡ଼ା ଏଇଠି ଉଠେଇକି ଦେଖେଇ ଦେଉଛି, ସବୁ ଗୁଡ଼ା ଶୁଖିଯାଇଛି। ଗୋଟେ ହେଲେ ଭାଙ୍ଗିବ ନା କି ଫାଟିବ ନା, କିନ୍ତୁ ଉଠେଇଲା ବେଳେ ଟିକେ ସାବଧାନରେ ଉଠେଇବେ। ସବୁ ପାମ୍ପଡ଼ ପୁରା ପତଳା ହେଇଛି, କାଚ ପରିକା ହେଇଛି ଆଉ ଗୋଟେ ସାଇଜ୍ର ହେଇଛି। ଏଇଠି ଦେଖିପାରୁଥିବେ, ପୁରା ଗୋଲ ଗୋଲ ହେଇଛି। ଯେଉଁମାନେ ଭାବୁଥିବେ ଯେ ପାମ୍ପଡ଼ ଆମକୁ ବନେଇ ଆସିବନି, ସେମାନେ ଏ ପାମ୍ପଡ଼ ସହଜରେ ବନେଇ ପାରିବେ। ଗୋଟେ କପ୍ ଶାଗୁ ନେବେ ଆଉ ଟିକେ ରୋଷେଇ କରିଦେଲେ ବାସ୍ ହେଇଗଲା। ଇଏ ଦେଖନ୍ତୁ, ଏଇଟା ମସଲା ପାମ୍ପଡ଼ ହେଇଛି, ଖାଇବାକୁ ଖୁବ୍ ବଢ଼ିଆ ଲାଗିବ, ପୁରା ଚଟପଟା ଲାଗିବ ଆଉ ପିଲାମାନେ ଏଇ ପାମ୍ପଡ଼ଟାକୁ ଖୁବ୍ ଭଲ ପାଇବେ। ଯଦି କାହାର ଖରାରେ ଦେବାକୁ ଅସୁବିଧା ଥାଏ, ତାହେଲେ ଏଇ ପାମ୍ପଡ଼ଟା ବନେଇକି ଘରେ ଶୁଖେଇଦେଲେ ସଙ୍ଗେ ସାଙ୍ଗେ ଶୁଖିଯିବ। ଆପଣ ଦେଖିପାରୁଥିବେ କେତେଟା ପତଳା ହେଇଛି, ଏଇଟା ଦେଖା ବି ଯାଉନି। ଏମିତି ଯଦି ଧୀରେ ହାତ ଲଗେଇଦେବେ, ତାହେଲେ ଭଲ କିନା ଉଠିଯିବ। ଏଇଠି ମୁଁ ସବୁ ପାମ୍ପଡ଼ ଗୁଡ଼ା ତୋଳି ଦେଇଛି ଆଉ ଖୁବ୍ ସୁନ୍ଦର ହେଇଛି ପାମ୍ପଡ଼। ଏ ଦେଖନ୍ତୁ, ବୁଝା ବି ଯାଉନି ଥାଳିରେ କେତେଟା ପାମ୍ପଡ଼ ତିଆରି ହେଇଛି, କିନ୍ତୁ ଅନେକ ପାମ୍ପଡ଼ ହେଇଛି। ଏଇଟାକୁ ଯଦି ଆମେ ବର୍ଷ ସାରା ଷ୍ଟୋର୍ କରି ରଖିବାକୁ ଚାହୁଁ, ତାହେଲେ ଗୋଟେରୁ ଦୁଇଟା ଥର ଖରାରେ ଟିକେ ଥୋଇବାକୁ ପଡ଼ିବ। ଥୋଇଦେଲେ ସେଇଟା ଆହୁରି ଟାଇଟ୍ ହେଇଯିବ ଆଉ ଗୋଟେ ଡବାରେ ଆମେ ବନ୍ଦ କରିକି ଏଟାକୁ ରଖିପାରିବା। ବର୍ଷ ସାରା ଯେତେବେଳେ ଇଚ୍ଛା ହେବ, ସେତେବେଳେ ବାହାର କରି ଛାଣିକିରି ଖାଇପାରିବା। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାଟା ଉଠେଇକି ଦେଖାଉଛି, ଅନେକ ଗୁଡ଼ିଏ ପାମ୍ପଡ଼ ହେଇଛି ଆଉ ମୁଁ ଛାଣିକିରି ବି ଏଇଟାକୁ ଦେଖାଇ ଦେଉଛି। ତାମାନେ ଏଥିରୁ ଆପଣ ବୁଝିପାରିଲେ ଯେ ଖୁବ୍ କମ୍ ପରିଶ୍ରମରେ ବିନା ଖରାରେ ଶୁଖେଇକିରି ଆମେ ଅନେକ ଗୁଡ଼ିଏ ପାମ୍ପଡ଼ ଗୋଟେ କପ୍ ଶାଗୁରୁ ତିଆରି କରିପାରିବା। ଏଇଠି ଟିକେ ସାବଧାନରେ, ଏଇଟାକୁ ବେଶୀ ଗରମ ହେଲେ ଏଇଟା ପୋଡ଼ିଯିବ, କାରଣ ଅନେକଟା ପତଳା ହେଇଛି। ସଙ୍ଗେ ସାଙ୍ଗେ ପକାଇବ, ସଙ୍ଗେ ସାଙ୍ଗେ ଉଠେଇବ। ଦେଖୁନାହାନ୍ତି, ଇଏ ଆହୁରି ବଡ଼ ହେଇଯିବ। ଆଉ ଟିକେ ବଡ଼ କଡ଼େଇ ନେବ ଆଉ ଟିକେ ତେଲଟାକୁ ଆଉ ଟିକେ ଗରମ କରିବ, ଆହୁରି ବଡ଼ ହେଇଯିବ। ନିଜ ଯେତିକି ସାଇଜ୍ର ପାମ୍ପଡ଼ ଥିବ, ତାଠୁ 3-4 ଡବଲ୍ ଫୁଲିଯିବ। ଆଉ ଏଇଟା ମୁଁ ନିଜେ କରିକି ଦେଖିଛି, ଖାଇବାକୁ ବହୁତ ହି ସୁନ୍ଦର ଲାଗେ ଆଉ ଟେଷ୍ଟ ଗୋଟେ ଅଲଗା ପ୍ରକାର। କରିକି ଗୋଟେ ଥର ଦେଖିବେ, ମସଲା ଦେଇକି ଦେଖିବେ, ଖୁବ୍ ସୁନ୍ଦର ଲାଗିବ। ସବୁଗୁଡ଼ା ଯଦି ଏକାଥରେ ଛାଣିବାକୁ ନ ଚାହୁଁଛନ୍ତି, ତାହେଲେ କିଛିଟା ଛାଣିକିରି, ଏ ଦେଖନ୍ତୁ, ମୁଁ ଏଇଠି ଛାଣିକି ନେଇ ଆସିଛି କିଛିଟା, ପୁରା ପ୍ଲେଟ୍ ଭର୍ତ୍ତି ଆଉ ବଡ଼ ବଡ଼ ହେଇଛି। ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଖୁବ୍ ବଢ଼ିଆ ଲାଗେ। ଆଶା କରୁଛି ଭିଡ଼ିଓଟା ଜରୁର ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଅନ୍ୟ ଏକ ଭିଡ଼ିଓରେ।